ତେବେ ସାରା ଓଡ଼ିଶାରେ ଆରମ୍ଭ ହୋଇଯାଇଛି ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସରକାରୀ ସ୍କୁଲରେ ୟୁଟ୍ୟୁବରେ ଆରମ୍ଭ ହୋଇଛି ପାଠପଢ଼ା। ଆଉ ଏଣିକି ସବୁ କ୍ଲାସ୍ର ହେବ ମାସିକିଆ ପରୀକ୍ଷା। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ର ଲିଙ୍କ୍ ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ୍ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଅପଡେଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ରାଜ୍ୟରେ ଗତକାଲିଠାରୁ ଆରମ୍ଭ ହୋଇଯାଇଛି ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ କ୍ଲାସ୍। ଆଉ ଏଣିକି ସବୁ କ୍ଲାସ୍ର ହେବ ମାସିକିଆ ପରୀକ୍ଷା। କରୋନା ସମୟରେ ଅଭିଜ୍ଞତାକୁ ନେଇ ହେବ ନୂଆ ବ୍ୟବସ୍ଥା। ସବୁ ପରୀକ୍ଷାର ଇ ମୂଲ୍ୟାୟନ କରାଯିବ। ଆଉ ଇଣ୍ଟରନାଲ ପରୀକ୍ଷା ଫଳର ଡାଟାବେସ୍ ପ୍ରସ୍ତୁତ ହେବ। ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କ ଦକ୍ଷତା ମାପିବେ। ହ୍ୱାଟ୍ସଆପ୍ ଗ୍ରୁପରେ ଡାଉଟ୍ କ୍ଲିୟର କରାଯିବ। ଆଉ ଇ ମୂଲ୍ୟାୟନ ଦ୍ୱାରା ଛାତ୍ରଛାତ୍ରୀମାନେ ନିଜକୁ ପ୍ରସ୍ତୁତ କରିପାରିବେ। ଆଉ ପ୍ରତି 3 ମାସରେ ଥରେ ଶିକ୍ଷକମାନେ ଅନଲାଇନ୍ ସୁବିଧା ନଥିଲେ ବିଦ୍ୟାର୍ଥୀଙ୍କର ପରୀକ୍ଷା ଅଫଲାଇନରେ କରିବେ। ପରେ ଆସେସମେଣ୍ଟ କରି ହେବ ମାର୍କିଂ। ତେବେ ପ୍ରଥମ ଦିନ ୟୁଟ୍ୟୁବ୍ କ୍ଲାସ୍ରେ 80% ପିଲା ଯୋଡ଼ି ହୋଇଛନ୍ତି। ଆଉ ବାକି ପିଲା କାହିଁକି କ୍ଲାସ୍ କରିନାହାନ୍ତି, କ'ଣ ଅସୁବିଧା ହୋଇଛି, ତାହାର ତର୍ଜମା ଚାଲିଛି। ଆଉ କିଛି ଛାତ୍ରଛାତ୍ରୀଙ୍କର ମୋବାଇଲ ପାଖରେ ନାହିଁ, ଆଉ କିଛି ଛାତ୍ରଛାତ୍ରୀଙ୍କର ଇଣ୍ଟରନେଟ୍ ବ୍ୟବସ୍ଥା ନାହିଁ। ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ ଶିକ୍ଷକମାନେ ମୋବାଇଲ ନଥିବା ଛାତ୍ରଛାତ୍ରୀଙ୍କ ଘରକୁ ଯିବେ। ତେବେ ପ୍ରଥମରୁ ଦଶମ ଯେଉଁ ଛାତ୍ରଛାତ୍ରୀମାନେ ଏପର୍ଯ୍ୟନ୍ତ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଚାଲିଥିବା ଚ୍ୟାନେଲର ଲିଙ୍କ୍ ପାଇନାହାନ୍ତି, ସେମାନେ ଆମ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଇ ଲିଙ୍କ୍ ପାଇପାରିବେ।